ଆଜିକୁ ଦୀର୍ଘ 50 ବର୍ଷରୁ ଅଧିକ ହେବ ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ବଜରାପୁର ଗାଁରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ପାରମ୍ପରିକ ରୀତିନୀତି ଅନୁଯାୟୀ ବୈଶାଖ ମାସ ପୂର୍ଣ୍ଣିମା ତିଥିରେ ହଜାର ହଜାର ଭକ୍ତଙ୍କ ଗହଣରେ ପାରମ୍ପରିକ ମାଙ୍ଗଳିକ ବାଦ୍ୟରେ ନୌକା ସାହାଯ୍ୟରେ ଦୀର୍ଘ 50 କିଲୋମିଟରରୁ ଅଧିକ ନଦୀ ମଧ୍ୟରେ ବାଲିଆପାଳ ଘାଟରୁ ବାହାରି ଚାରିବାଟିଆ ପର୍ଯ୍ୟନ୍ତ ଯାତ୍ରା କରି ସନ୍ଧ୍ୟା ସମୟରେ ଆସି ବାଲିଆପାଳ ଘାଟ ପାଖରେ ପହଞ୍ଚିଥାନ୍ତି। ସେଠାରେ ପୁଷ୍ପ ତୁଳସୀରେ ପ୍ରଭୁଙ୍କୁ ସଜାଯାଇ ବିଶାଳ ପଟୁଆରରେ ଭକ୍ତଙ୍କ ଗହଣରେ ଘଣ୍ଟ ହୁଳହୁଳି ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ହଜାର ହଜାର ଭକ୍ତଙ୍କ ଦର୍ଶନ ଦେବା ସହିତ ପରଦିନ ପୂଜାର୍ଚ୍ଚନା ସାରିବା ପରେ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଚନ୍ଦନ ଯାତ୍ରାରେ ଭକ୍ତଙ୍କ ଗହଣରେ ନଦୀ ମଝିରେ ଚାପ ଖେଳୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ସହିତ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।